ବୃନ୍ଦାବନ ମେହେର, ମ୍ୟୁଜିକ୍ ଡାଇରେକ୍ଟର। ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ସ୍ୱାସ୍ଥ୍ୟ ଖରିଆରେ ଗୋଟେ ବହୁତ ସୁନ୍ଦର ଗୀତ କରିଛୁ। ମୋର ଲେଖା ମୋର ମ୍ୟୁଜିକ୍ରେ ଗାଇଛନ୍ତି ଦୀପା ଭଉଣୀ ଆଉ ସିଫା ଭଉଣୀ। ଗୀତ କରବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ଓଡ଼ିଶାରେ ମୁଖ୍ୟ ଶୀର୍ଷକ କେନ୍ଦ୍ରବିନ୍ଦୁ ସାଜିଛେ ତପସ୍ୱିନୀ ମ୍ୟାଡ଼ାମଙ୍କ ଘଟଣା। ଆଉ ନ୍ୟାୟ ଅପେକ୍ଷାରେ ନ୍ୟାୟ ପାଇଁ କେତେ ଯେ ପରିଶ୍ରମ କରୁଛନ୍, ଲଢ଼ିଛନ୍, ରାତି ଦିନ ଖଟୁଛନ୍, ଆପଣମାନେ ସମସ୍ତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆରେ ସମସ୍ତେ ଜାଣୁଛନ୍। ଆମେ ଗୀତ କରବାର ଉଦ୍ଦେଶ୍ୟ ହେଲା, ସେ ଭଉଣୀଙ୍କୁ ନ୍ୟାୟ ମିଲୁ, ତାଙ୍କ ସ୍ୱାମୀ ଫେରିଯାଉ, କିମ୍ବା ସେ ଜଣେ ତପସ୍ୱିନୀ ନୁହେଁ, ଆଜି ବି ହଜାର ହଜାର ତପସ୍ୱିନୀ ଅଛନ୍ ଯିଏକି ନ୍ୟାୟ ପାଇଁ ଲଢ଼ୁଛନ୍, ରାତି ଦିନ ପରିଶ୍ରମ କରୁଛନ୍। ଆମର ଗୀତ ନାରୀ ଜାତିର ସମ୍ମାନ ପାଇଁ କରିଛୁ, ନାରୀ ଜାତିର ଆଭିମୁଖ୍ୟ, ତାଙ୍କ ସ୍ୱାଭିମାନ ପାଇଁ ଗୀତ କରାହେଇଛେ। ଗୀତ ଶୁଣିକରି ଯଦି, ଗୀତ ଦେଖିକରି ଯଦି ଆପଣମାନେ କିଛି ଉପକୃତ ହେବେ କିମ୍ବା ଆପଣମାନେ କିଛି ଯଦି ଶିକ୍ଷା ପାଇବେ, ଆପଣଙ୍କ ହୃଦୟକୁ ଯଦି ଟଚ୍ କରବା କିମ୍ବା ଆମର ତପସ୍ୱିନୀ ମ୍ୟାଡ଼ାମଙ୍କ ତାଙ୍କର ନ୍ୟାୟ ଯଦି ତାଙ୍କୁ ଫେରି ପାଇବେ ବେଲେ ଆମେ ଭାବମୁ ଆମର ପରିଶ୍ରମର ମୂଲ୍ୟ ସାର୍ଥକ ହେଇଛେ। ସବୁ ନାରୀମାନଙ୍କୁ ମୁଇଁ ନିବେଦନ କରୁଛେ, ଏଇ ଗୀତ ଡେଡିକେଟ୍ କରୁଛେ, ଆପଣମାନେ ଏକ ହେଇଯାଉନ୍, ଏକଜୁଟ ହଉନ୍, ନାରୀ ଜାତିର ସ୍ୱାଭିମାନକୁ ଆଗେ ସମସ୍ତେ ମିଶିକରି ପୁନର୍ବାର ଆମେ ଫେରି ଆସୁ, ସେ ଆଶା ସେ ସ୍ୱପ୍ନ ଆମେ ମାଙ୍କର ପାଖେ, ସମଲେଇ ମା ପାଖେ ଆମେ ଡାକମା। ଏ ଗୀତ ସେ ଉଦ୍ଦେଶ୍ୟରେ କରାଯାଇଛି। ସଙ୍ଗୀତ ମାଧ୍ୟମରେ, ମନୋରଞ୍ଜନ ମାଧ୍ୟମରେ, ଶିକ୍ଷଣୀୟ ହୃଦୟସ୍ପର୍ଶୀ ଭାବରେ ଆପଣମାନଙ୍କୁ ଜନସଚେତନ କରିବା ବୋଲି ଗୀତ କରାହେଇଛି। କୌଣସି ବ୍ୟକ୍ତିଙ୍କୁ ଦୁଃଖ ଦେଲା ବୋଲେ ନେଇ କିମ୍ବା TRP ଆଶାରେ ନେଇ କରି, ବରଂ ଆପଣମାନେ କିଛି ଶୁଣିବେ, ଶିକ୍ଷା ପାଇଲେ ଖୁସି ହେମୁ। ଧନ୍ୟବାଦ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶିଫା। ଆଜି ଆମେ ନାରୀ ନିର୍ଯାତନା ବିଷୟରେ ଗୀତ ଗାୟନ କରିଛୁ। ଏଠାରେ ଆମେ ତପସ୍ୱିନୀ ମ୍ୟାଡ଼ାମଙ୍କ ବିଷୟ ପାଇଁ ଆମେ ଏଠାରେ ଗୀତ ଗାୟନ କରିଛୁ। ଆମେ ଆଶା କରୁଛୁ ଯେ ତାଙ୍କ ଶାଶୁଘର, ତାଙ୍କ ପତି ତାଙ୍କୁ ଗ୍ରହଣ କରିବେ ଓ ସେଥିପାଇଁ ଆମେ ଏହି ଗୀତ ଗାୟନ କରିଛୁ। ଆମେ ଆଶା କରୁଛୁ ଯେ ଏହି ଗୀତ ଶୁଣି ସେମାନଙ୍କ ହୃଦୟ ମନ ପରିବର୍ତ୍ତନ ହେବ।
ନାରୀକୁ।